So hello dear students, welcome to our channel E School. ତ ପିଲାମାନେ, ଆଜି ଆମେ ଏକ୍ସରସାଇଜ 6 ଇର 3 ନମ୍ବର କରିବା। ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଆଉ 2 ନମ୍ବର କରିଥିଲେ, 3 ନମ୍ବର କରିବା। ଆଜି ଚେଷ୍ଟା କରିବା ଆଉ ଯୋଡ଼େ କୋଶ୍ଚିନ୍ କରିଦେବା ପାଇଁ। ତ ଭିଡ଼ିଓଟିକୁ ସମସ୍ତେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତାହେଲେ କରିବା ପିଲାମାନେ। ଏଠି ଆମେ କହିଦେଉଛୁ ଯେ ଏଠି ଯେଉଁ ଆମେ ଅଙ୍କନ କରୁଛୁ, ଏଠି ଅଙ୍କନ ଆମେ ପେନସିଲ୍ ବଦଳରେ ପେନ୍ରେ କରୁଛୁ। ଏଇଥିପାଇଁ ପେନସିଲ୍ ବଦଳରେ ପେନ୍ରେ କରୁଛୁ ଯେ ପିକ୍ଚର କ୍ଲିଅର ଆସିବା ପାଇଁ। କିନ୍ତୁ ତୁମେମାନେ ପେନ୍ରେ ପରୀକ୍ଷାରେ କରିବ ନାହିଁ, ତୁମେ ପେନସିଲ୍ ୟୁଜ୍ କରିବ। ତ ସମସ୍ତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି କୌଣସି ଏକ୍ସ ୱାଇ ତ୍ରିଭୁଜ ଅଙ୍କନ କର। ତାହେଲେ ଆମେ ଗୋଟେ ଏକ୍ସ ୱାଇ ତ୍ରିଭୁଜ ଅଙ୍କନ କରିବା। ପିଲା, ଏଇଟା ରଫ୍ ଚିତ୍ର। ଏକ୍ସ ୱାଇ ତ୍ରିଭୁଜ ଅଙ୍କନ ଆମେ କରିବା। ଏଇଟା ଗୋଟେ ଏକ୍ସ ୱାଇ ତ୍ରିଭୁଜ ଅଙ୍କନ କଲେ, ଏକ୍ସ ୱାଇ ଆଉ ଜେଡ଼୍ ତ୍ରିଭୁଜ ଅଙ୍କନ କଲେ। ତାପରେ ପିଲେ କ'ଣ ଦେଇଛି ନା ଦେଇଛି ଏକ୍ସ ୱାଇ ଜେଡ଼୍ ସଦୃଶ, ଏକ୍ସ ୱାଇ ଜେଡ଼୍ ତ୍ରିଭୁଜର ସଦୃଶ ତ୍ରିଭୁଜ ଅଙ୍କନ କର ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ତ୍ରିଭୁଜର ଅନୁରୂପ ବାହୁର 2/3 ହେବ। ତା ମାନେ ଏଠି ଦେଇଛି ଯେଉଁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦତ୍ତ ତ୍ରିଭୁଜର ଅନୁରୂପ ବାହୁର 2/3 ହେବ। ତା ମାନେ ଏଇ ଯେଉଁ ବାହୁ ଅଛି ଆକୁ ଆମେ 2/3 କରିବା। 2/3 ମାନେ କେତେ ନା 3 ଭାଗରୁ 2 ଭାଗ ହେଲେ ସେଟା ହେଲା 2/3। ତାମାନେ ଏଇ ଯେଉଁ ବାହୁ ଅଛି ଆମେ ଆକୁ 3 ଭାଗ କରିକି 2 ଭାଗ ନେବା। 2 ଭାଗ ନେଇକି ଆମେ କ'ଣ କରିବା ନା ତାରି ଉପରେ ବା ଗୋଟେ ଆଉ ଗୋଟେ ତ୍ରିଭୁଜ ଆମେ ବନେଇବା ଯେଉଁଟା ହେଉଛି ଆର 2/3 ହେବ। ମନେକର ଆ ନାଁ ଆମେ ଦେଇଦେବା, ମନେକର ଏଇଟା ଦେଇଦେବା ମନେକର ଏ, ଏଇଟା ଦେଇଦେବା ମନେକର ବି, ହେଲା। ନା ଯାହା ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଏ ୱାଇ ବି ତ୍ରିଭୁଜ ଅଙ୍କନ କରିବା ଯେଉଁଟା ହେଉଛି ଏକ୍ସ ୱାଇ ଜେଡ଼୍ ତ୍ରିଭୁଜର 2/3 ହେବ, ହେଲା। ଏଇଟା ହେଉଛି ପିଲାମାନେ କେଉଁ ଚିତ୍ର ନା ରଫ୍ ଚିତ୍ର, ହେଲା। ତମେମାନେ ମଧ୍ୟ ଉପରେ ଲେଖିପାରିବ ଏଠି ରଫ୍ ଚିତ୍ର, କିନ୍ତୁ ପେନ୍ରେ ନୁହଁ, ତମେ ସବୁ ପେନସିଲ୍ରେ କରିବ। ଏଇଟା ହେଉଛି ରଫ୍ ଚିତ୍ର। ତାହେଲେ ଆମେ ଅଙ୍କନ କରିବା। ତ ଅଙ୍କନ କରିବା ପାଇଁ ତାହେଲେ ଆମେ କ'ଣ କରିବା, ଏଠି ତ୍ରିଭୁଜର କୌଣସି ବାହୁର ଦୈର୍ଘ୍ୟ କିମ୍ବା କୌଣସି କୋଣ କିମ୍ବା କୌଣସି ପ୍ରକାର ହିଣ୍ଟସ୍ ଦେଇନାହିଁ। ତାହେଲେ ଆମେ କ'ଣ କରିବା, ସିମ୍ପଲ୍ ସ୍କେଲ୍ ସାହାଯ୍ୟରେ ଗୋଟେ କ'ଣ କରିବା ନା ଗୋଟେ ଖାଲି ତ୍ରିଭୁଜ ଗୋଟେ ଅଙ୍କନ କରିଦେବା। ଯେକୌଣସି ତ୍ରିଭୁଜ ତମେ କରିଦେବ, ହେଲା। ଯେକୌଣସି ତ୍ରିଭୁଜ, ସେମିତି ଏଠି ନାହିଁ ଯେ ତମେମାନେ କୋଣ ନେବ କି କ'ଣ ନେବ, କିନ୍ତୁ ବାଗେଇ କରିବ ଯେମିତି ଟିକେ ହେଲେ ଗାର ଏପଟ ସେପଟ କେଉଁଟା ହେବ ନାହିଁ, ହେଲା। ଖାଲି ତ୍ରିଭୁଜ ନେଇଗଲେ ଏଇଟା ହେଉଛି ଆମର ଏକ୍ସ ୱାଇ, ଏଇଟା ହେଉଛି ଜେଡ଼୍ ନେଇଗଲେ। ଏଇଟା ହେଉଛି ରଫ୍ ଚିତ୍ର ପିଲାମାନେ, ସରି ରଫ୍ କହୁଛି ଆମର ଯେଉଁ ତ୍ରିଭୁଜଟା ପ୍ରଥମ ଚିତ୍ର ତ୍ରିଭୁଜଟା। କିନ୍ତୁ ଆମର ଯେଉଁ ତ୍ରିଭୁଜ ଏ ୱାଇ ବି ଅଙ୍କନ କରିବା ସେଇଟା ହେଉଛି 2/3 ହେବ। ପିଲେ 2/3 କେମିତି ଆମେ ପଢ଼େଇଥିଲେ, 2/3 କେମିତି କରିବା ନା ଆମେ ହେଉଛି କ'ଣ କରିବା ନା ଏଇ ଜାଗାରେ ଆମେ କ'ଣ କରିବା ନା ଏଇ ଜାଗାରେ ଗୋଟେ 60 ଡିଗ୍ରୀ କରିଦେବା, ହେଲା। 60 ଡିଗ୍ରୀ ପିଲା କରିଦେବା। ଆଗୁଆ 60 ଡିଗ୍ରୀ କରିକି ତୁମେ ଯଦି ତ୍ରିଭୁଜ କରିଦେବ ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ, ହେଲା। 60 ଡିଗ୍ରୀ ହେଇଗଲା। ତାହେଲେ ଏଠି ଆମେ କ'ଣ କରିବା, ତିନି ତିନି ମାନେ ଏଇ ଯେଉଁ ତଳ ବାହୁଟାକୁ 3 ଭାଗ କରିବା ତ ବା 2/3 କରିବା। ତ ଉପରେ ଆମେ 2ଟା କାଟିଦେଲେ, ତଳେ ହେଉଛି କ'ଣ କରିବା ନା ଗୋଟେ 60 ଅଙ୍କନ କରିକି ଆମେ ତଳକୁ ମଧ୍ୟ ଗୋଟେ ବାହୁ ବଢ଼େଇଦେବା, ହେଲା, ବଢ଼େଇଦେବା। ତାହେଲେ ଏଠି ଜେଡ଼୍ ଉପରେ ନେଲେ, ନେଲା ପରେ ଏଠି ଟାଣିଦେବା, ହଲେଇବନି ମୁନଟାକୁ, ନହେଲେ ଚିତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବ ଟିକେ ନାକୁ ହଲିଲା କିମ୍ବା ଚିତ୍ର ଏପଟ ସେପଟ ହେଲା, ସାଥି ସାଥି ପୁରା ଉଠେଇଦେବ, ଆଉ କରିବନି। ଉଠେଇ ଦେଇକି ପୁଣି ଆଉ ଥରେ ଷ୍ଟାର୍ଟ କରିବ। ତାହେଲେ ଏଇଠି ରଖିକି ପୁଣି କ'ଣ କରିବ ପିଲାମାନେ ନା ଏଇଠି ଆମେ ଗୋଟେ କାଟିଦେଲେ ହେଲା। କାଟିଲା ପରେ ବର୍ତ୍ତମାନ ଆକୁ ବଢ଼େଇଦେବା। ବଢ଼େଇଦେଲେ, ବଢ଼େଇ ଦେଲା ପରେ ଆମେ ଯେଉଁ ଏଇ ଯେଉଁ ବାହୁ ନେଇଥିଲେ, ଏଇ ଯେଉଁ ବାହୁର ଦୈର୍ଘ୍ୟ ଯେତିକି ନେଇଥିଲେ ସେତିକି ରଖି କାଟିଦେବା। ଆମେ ତ ସେତିକି ହିସାବ ନେଇଛେ, ତ ଏଠି କରିବା। ପିଲେ ସବୁବେଳେ ରାଉଣ୍ଡଟାକୁ ଟାଇଟ୍ କରିବ, କାରଣ ଟିକେ ଯଦି ହଲିଯିବ ଗଲା, ଆଉ ହେବ ନାହିଁ। ତାପରେ ପିଲେ କ'ଣ କରିବା ନା ବର୍ତ୍ତମାନ ଆମେ ହେଉଛି ଜଏଣ୍ଟ କରିଦେବା। କେଉଁଟାକୁ ନା ଏଇ ଯେଉଁ ଆର ଗୋଟାଏ ସହିତ ତାର ଦୁଇଟାକୁ ଆମେ ଜଏଣ୍ଟ କରିଦେବା। ତାର ଯେଉଁ ସେକେଣ୍ଡ ବିନ୍ଦୁ ସହିତ ଆର ପ୍ରଥମ ବିନ୍ଦୁ ଜଏଣ୍ଟ କରିଦେଲେ। ତ ଜଏଣ୍ଟ କଲା ପରେ, ତ ପିଲେ ଜଏଣ୍ଟ କଲା ପରେ ବର୍ତ୍ତମାନ ଆମେ ଯେଉଁ ଏଇ ଯେଉଁ ବାହୁଟା ପିଲେ ପାଇଲେ, ଏଇ ବିନ୍ଦୁଟା ବି ବିନ୍ଦୁ, ବର୍ତ୍ତମାନ ଏଇ ଯେଉଁ ତଳେ ୱାଇ ଜେଡ଼୍ ଯେଉଁ ବାହୁ ଥିଲା ସେଇଟା ବର୍ତ୍ତମାନ ତିନି ଭାଗ ହେଇଗଲା। ତିନି ଭାଗରୁ ଏଇଟା ହେଉଛି ଦୁଇ ଭାଗ, ଏଇଟା ହେଉଛି ଗୋଟେ ଭାଗ। ତ ଆମର ଦୁଇ ତୃତୀୟାଂଶ ବାହୁ ନେବା, ତାମାନେ ଏଇ ବାହୁଟାକୁ ନେଇକି ଆମେ ତ୍ରିଭୁଜ କରିବା, ପୁଣି ସଦୃଶ ତ୍ରିଭୁଜ କରିବା। ତାହେଲେ ସଦୃଶ ତ୍ରିଭୁଜ କେମିତି କରିବା ନା ଏଇଟାକୁ ଆମେ ଏଠି ଏଇ ଯେଉଁ କୋଣଟା ଅଛି ଆମେ ସେଇ କୋଣଟାକୁ ଏଠି ଉଠେଇଦେବା, ହେଲା। ତାହେଲେ ଏଇଠୁ ରଖିକି ଆଉ ଟିକେ ବଢ଼େଇଦେବା ଏଇଟାକୁ। ଏଇଟା ହେଲା ଯେତିକି ହେଲା, ନାଇଁ ଯେତିକି ନାହିଁ, ଏଇଟା ଏଇ ଯେଉଁ କୋଣଟା ଯେତିକି ଅଛି ସେଇ କୋଣଟା ପିଲା ନେବ। ଦେଖ ପିଲେ, ସେଇ ଗାରଟା ନୁହଁ, ଏଇ କୋଣ ଯେତିକି ଏଠୁ ନେଇକି ସେଇଟା କାଟିବ, ଏଇ କୋଣ ହେଲା। ଦେଖ ମୋ ପେନ୍ କେଉଁଠି ଅଛି ପିଲେ, ଦେଖ ସେ ଗାରଟା ଯେଉଁ ଅଛି ସେଇଟା ପଛରେ, ସେଇଟା ନୁହଁ, ଏଇଟା କଥା ମୁଁ କହୁଛି। ଦେଖ ଏଇଟା ନେଇ ଯେଉଁଠି ଟାଣିଲ, ଯେଉଁଠି ଉଠେଇଲ, ବର୍ତ୍ତମାନ ଏଇ ବିନ୍ଦୁ ସହିତ ଆଉ ବି ବିନ୍ଦୁକୁ ଜଏଣ୍ଟ କରିକି ବଢ଼େଇଦେବ। ଜଏଣ୍ଟ କରିକି ବଢ଼େଇ ଦେଲେ ସେ ଯେଉଁ ଜାଗାରେ ଛେଦ କଲା ସେଇଟା ହେଇଯିବ ପିଲେ କେଉଁ ବିନ୍ଦୁ ନା ଆମର ହେଇଯିବ ଏ ବିନ୍ଦୁ। ଏ ବିନ୍ଦୁ ହେଲା ପରେ ବର୍ତ୍ତମାନ ଯେଉଁ ତ୍ରିଭୁଜ AYB କ'ଣ ହେବ ନା ଦୁଇ ତୃତୀୟାଂଶ ହେବ କାହାର ନା ତ୍ରିଭୁଜ XYZର ହେଲା। ତାହେଲେ ତୁମକୁ କେମିତି ଦୁଇ ତୃତୀୟାଂଶ ହେବ ଆପଣ ସାର୍ କ'ଣ ଅଛି ପିଲେ ଦେଖ, ଆମେ ଗୋଟେ ପଢ଼ିଛେ ଯଦି ଦୁଇଟା ତ୍ରିଭୁଜ ଆମେ ମୁଁ ପ୍ରୁଭ୍ ବତାଉଛି, ଯଦି ତ୍ରିଭୁଜ AYB ସଦୃଶ ତ୍ରିଭୁଜ XYZ ହେଲା, ଦୁଇଟା ତ୍ରିଭୁଜ ଯଦି ସଦୃଶ ହେଲା ସେମାନଙ୍କ ବାହୁର ଅନୁପାତ ସମାନ ଆସିବ। ତାହେଲେ ବାହୁର ଅନୁପାତ ତାମାନେ ସାନ ତ୍ରିଭୁଜର ବାହୁ କିଏ ହେଉଛି AY Bai ବଡ଼ ତ୍ରିଭୁଜର ବାହୁ XY, ସେହିପରି BY Bai YZ, ସେହିପରି AB Bai କେତେ ଆସିବ ନା AB Bai କେତେ ଆସିବ ନା XZ। ତାହେଲେ ଏସବୁ ଏଇ ଯେଉଁ YB ଆମେ କେତେ ନେଇଛେ ବା BY କେତେ ନେଇଛେ 2 ନେଇଛେ, ଏଠି YZ କେତେ ନେଇଛେ ନା 3 ନେଇଛେ, ତାହେଲେ ବାଇ 3। ତାହେଲେ ସବୁ ଯାକ ବାହୁ ଦୁଇ ତୃତୀୟାଂଶ ଆସିଲା ନା ନାହିଁ? ତ ଏମିତିକା କରିବ, କିନ୍ତୁ ପେନ୍ ୟୁଜ୍ କରିବ, ପେନ୍ ୟୁଜ୍ କରିକି ତୁମମାନେ ତାକୁ କରିବ ନାହିଁ, ପେନ୍ ୟୁଜ୍ କରି ସରି ବଳରେ କହିଦେଲି, ପେନ୍ ୟୁଜ୍ କରିବ ନାହିଁ, ତୁମେ ହେଉଛି ପେନସିଲ୍ ୟୁଜ୍ କରି କରିବ। ଲେଖାଲେଖି ସବୁ ପେନସିଲ୍, ପେନ୍ର ଟୋଟାଲି ବ୍ୟବହାର କରାଯିବ ନାହିଁ, ହେଲା, ପେନ୍ର ଟୋଟାଲି ବ୍ୟବହାର କରାଯିବ ନାହିଁ। ଏତିକି କଲା ପରେ ତାପରେ ଲେଖିଦେବ ଆବଶ୍ୟକୀୟ ସଦୃଶ ତ୍ରିଭୁଜ ଅଙ୍କନ, ଆଉ ଦୁଇ ତୃତୀୟାଂଶ ଆବଶ୍ୟକୀୟ ସଦୃଶ ତ୍ରିଭୁଜ ଅଙ୍କନ। ଏଇଟା ଥିଲା କେତେ ନମ୍ବର କୋଶ୍ଚିନ୍ ନା 3 ନମ୍ବର କୋଶ୍ଚିନ୍। କେତେ ନମ୍ବର? 3 ନମ୍ବର କୋଶ୍ଚିନ୍। ତାପରେ 4 ନମ୍ବର କୋଶ୍ଚିନ୍ କରିବା। ତାପରେ ପିଲାମାନେ ଆମେ 4 ନମ୍ବର କୋଶ୍ଚିନ୍ କରିବା, ଯେଉଁଥିରେ ଦେଇଛି ତ୍ରିଭୁଜ ABC ଅଙ୍କନ କର, ଯାହାର BC 5.7 centimetre, B କୋଣ 60 ଡିଗ୍ରୀ ଏବଂ BE ମଧ୍ୟମାର ଦୈର୍ଘ୍ୟ 4.8 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି 2.3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖନ କର। ହେଲା, କ'ଣ ଦେଇଛି? ପରିଲିଖନ କରିବାକୁ ଦେଇଛି। ତାହେଲେ ଆମେ ଗୋଟେ ରଫ୍ ଚିତ୍ର କରିବା। ହେଲା, ରଫ୍ ଚିତ୍ର ପିଲାମାନେ କରିଦେବା। ରଫ୍ ଚିତ୍ର ତାହେଲେ କ'ଣ କରିବା? ତ୍ରିଭୁଜ ABC କରିବା ରଫ୍ରେ।
ପିଲେ, ତୁମେ ଏଇଟା ହାତରେ ନ ଟାଣିକି ସ୍କେଲରେ ଟାଣିବ। ତ ଏ ବି ସି ତଳେ ହେଉଛି ବି ସି ନେବା ଆମେ, ଏ ବି ତାପରେ ସି। ବି ସି ପିଲେ 5.7 ସେଣ୍ଟିମିଟର, ବି କ'ଣ 60 ଡିଗ୍ରୀ, ବି ଇ ମଧ୍ୟମା, ବି ଇ ମଧ୍ୟମା କେତେ ହେଲା ନା 4.8। ତାପରେ କ'ଣ ଦେଇଛି? ତ୍ରିଭୁଜଟି ଅଙ୍କନ କରି 2.3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲେଖନ ଦେଇଛି, ହେଲା। ତାହେଲେ ପ୍ରଥମେ ଆମେ ତ୍ରିଭୁଜଟା ଅଙ୍କନ କରିବା, ହେଲା। କ'ଣ କରିବା ପିଲା? ତ୍ରିଭୁଜଟା ଅଙ୍କନ କରିବା ଯେ ତ୍ରିଭୁଜଟା କେମିତି ଅଙ୍କନ ହେବ ସେଇଟା ଆମେ କରିବା ପ୍ରଥମେ। ତାହେଲେ ପ୍ରଥମେ କ'ଣ କରିବା ନା 5.7 କାଟିବା, ହେଲା। ତାହେଲେ ପିଲେ କରିବ କେମିତି? ଦେଖ ପିଲେ, ଆମର ଏଠି ଯେଉଁ ମଧ୍ୟମା ମାନେ ଏଇଟା ଯେତିକି ଏଇଟା ସେତିକି। ଏଠି ଆମର 60 ଡିଗ୍ରୀର ତ ଅଧା କରିକି ମଧ୍ୟମା କରିପାରିବନି, କାରଣ 60 ଡିଗ୍ରୀ ଅଧା କଲେ ଏଇଟା ମଧ୍ୟମା ହେବ ବୋଲିକା ମଝିବିନ୍ଦୁ ହେବ ବୋଲିକା କିଛି ଗ୍ୟାରେଣ୍ଟି ନାହିଁ। କାହିଁକି ନା ଏଇଟା 5.7, ଏଇଟା 5.7 କିନ୍ତୁ ନୁହଁ। ଏଇ ଯେଉଁ ବାହୁର ମୂଲ୍ୟ, ଏ ବି ବାହୁର ମୂଲ୍ୟ ଆମେ ଜାଣିନେ, ତ ଏଇଟାକୁ ସମଦ୍ୱିଖଣ୍ଡ ଆମେ କରିପାରିବା ନାହିଁ। ତାହେଲେ ଏ କେସ୍ରେ ଆମେ କେମିତି କରିବା ନା କେମିତି କରିବା ମୁଁ ଆଗ ବତାଉଛି, ତାପରେ ଆମେ ହେଉଛି ତ୍ରିଭୁଜ କରିବା ଯେ କେମିତି ହେବ, ହେଲା। ତାହେଲେ ପିଲେ କେମିତି କରିବା ନା ପ୍ରଥମେ ଆମେ ବି ସି ନେଇଯିବା ହେଉଛି କେତେ ନା 5.7 ସେଣ୍ଟିମିଟର ନେଇଗଲେ ବି ସି। ତାପରେ କ'ଣ କରିବା ଆମେ ନା ତାପରେ ପିଲେ ଦେଖ କେମିତି ଆଇଡ଼ିଆ କରିବା, କ'ଣଟା କଲେ ଆମର ଯେଉଁଟା ଇ ବିନ୍ଦୁ ଆସିବ। ପିଲେ ଆମେ ଯଦି ଏଇ ଇ ବିନ୍ଦୁ ପାଇଯିବା, ଏଇ ଇ ବିନ୍ଦୁ ପାଇଯିବା ବା ସି ଇ ପାଇଯିବା, ତାହେଲେ ସି କି ଡବଲ୍ କରିଦେଲେ ଆମେ ବଢ଼େଇଦେବା, ସି ଇ ଯେତିକି ତାକୁ ବଢ଼େଇ ଦେଲେ ଡବଲ୍ ହେଇଯିବ, ତାପରେ ବି ସହିତ ଜଏଣ୍ଟ କରିଦେବା। ତାହେଲେ ସି ଇ ଆମେ କେମିତି ପାଇବା ନା ପିଲେ ଏଇ ଯେଉଁ ମଝି ବିନ୍ଦୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଆମେ ଯଦି ଏଇ ଯେଉଁ 60 ଡିଗ୍ରୀ ଯେଉଁଟା ଅଛି ଏଇ ଆର ଗୋଟେ ମଝି ବିନ୍ଦୁ କରିକି ଆମେ 60 ଡିଗ୍ରୀ ଅଙ୍କନ କରିଦେବା, ତାହେଲେ ଯଦି ସମାନ୍ତର ଦୁଇଟାକ ହେଲା, ଏଇଟା ଯଦି ମଝି ବିନ୍ଦୁ ହେବ ସେଇଟା ବି କ'ଣ ହେବ ମଝି ବିନ୍ଦୁ ହେବ, ମଧ୍ୟବିନ୍ଦୁ ହେବ। ତାହେଲେ ବି ସି ନେଇକି ଏପଟେ ବି ବିନ୍ଦୁରେ କ'ଣ କରିବ ନା ଗୋଟେ 60 ଡିଗ୍ରୀ କରିଦେଲ, ବି ବିନ୍ଦୁ 60 ଡିଗ୍ରୀ ଆସିଲେ ବଢ଼େଇଦେଲ। ତାପରେ ଏଇଟାକୁ ସମଦ୍ୱିଖଣ୍ଡ କରିଦେବ, ଯେଉଁ ସମଦ୍ୱିଖଣ୍ଡ କଲା ପରେ ଯେଉଁ ବିନ୍ଦୁ ପାଇବ ସେଇ ବିନ୍ଦୁରେ 60 କରିକି ବଢ଼େଇ ଦେବ, ହେଲା। ବର୍ତ୍ତମାନ ଏଠୁ ରଖିକି କାଟିଦେଲ କ'ଣ ବି ଇ କାଟିଦେବ, କାଟିଦେଲା ପରେ ଏଇଟାକୁ ଜଏଣ୍ଟ କରିବ, ତାପରେ ଏଇଟାକୁ ବଢ଼େଇ ଦେଲେ ଆସିବ ଭାରି, ହେଲା। ଏଇଟା ବଢ଼େଇ ଦେଲେ ଆସିବ ଭାରି। ତ ଏଇଟା ହେଇଯିବ ଏ। ତ ଏଇଟା ଆମେ କରିବା କେମିତି କରିବା ନା ଗୋଟେ ଗାର ଟାଣିବା, ଗୋଟେ କ'ଣ ଟାଣିବା ଗାର ଟାଣିବା, ଗାର ଟାଣିଲେ ଗାର ଟାଣିକି ତାପରେ କ'ଣ କରିବା ପିଲାମାନେ ନା ଆମେ 5.7 କାଟିବା। କେତେ କାଟିବା? 5.7। ତାପରେ ସ୍କେଲରେ ଆମେ ନେଇଯିବା ମାପ 5.7, ପୁରା କରିକି ଦେଖିବୁ ଯାହାଦ୍ୱାରା ତୁମର ପ୍ରୋବ୍ଲେମ୍ ହେବନି। 5.7, 5.6, 5.7। ତ 5.7 ଆମେ ନେଲେ, 5.7 ନେଇଗଲେ। ତାହେଲେ ଏଇଟା ହେଇଗଲା ବି, ଏଇଟା ହେଇଗଲା ସି। ତାହେଲେ କେତେ ହେଲା? 5.7 ସେଣ୍ଟିମିଟର। ତାପରେ କ'ଣ କରିବା ନା ବି ବିନ୍ଦୁରେ ହେଉଛି 60 ଡିଗ୍ରୀ କରିଦେବା। 60 ଡିଗ୍ରୀ ପିଲେ ସହଜ, ଆରାମରେ କରିପାରିବା। ତାହେଲେ ଏଇଠି ରଖିକି ଆମେ 60 ଡିଗ୍ରୀ କରିଦେବା। ତାହେଲେ ଏଇଠି ରଖି ଆମେ 60 ଡିଗ୍ରୀ କରିକି ବଢ଼େଇଦେବା, ହେଲା। ପିଲେ ପେନସିଲରେ କରିବ, ପେନ୍ରେ କରିବ ନାହିଁ, ହେଲା। ବଢ଼େଇ ଦେଲେ ତାପରେ କ'ଣ କରିବା, ବିସିଟାକୁ ସମଦ୍ୱିଖଣ୍ଡ କରିବା। ଟିକେ ରାଉଣ୍ଡର ବଢ଼େଇ ଦେବ, ଟିକେ ଅଧିକ ବଢ଼େଇ ଦେଲା ପରେ ରାଉଣ୍ଡର ବଢ଼େଇ ଦେଇକି ସମଦ୍ୱିଖଣ୍ଡ କରିଦେବ। ଏଇଟାକୁ ସମଦ୍ୱିଖଣ୍ଡ ଆମେ କରିଦେଲେ। ସମଦ୍ୱିଖଣ୍ଡ କଲା ପରେ ଏଇଟାକୁ ଆମେ ଯୋଗ କରିଦେବା। ତାପରେ ଏଇ ଯେଉଁ ବିନ୍ଦୁ ହେଲା ସେଇ ବିନ୍ଦୁରେ ଆମେ କ'ଣ କରିବା ନା ଆମର ହେଉଛି ଗୋଟେ 60 ଡିଗ୍ରୀ କରିଦେବା। ଏଇ ଜାଗାରେ ଏଇଠି କ'ଣ କରିବା, 60 ଡିଗ୍ରୀ କରିଦେବା। ଏଇଠି ଆମେ କଲେ 60 ଡିଗ୍ରୀ କରିଦେଲେ।
60 ଡିଗ୍ରୀ କରିକି ବଢ଼େଇଦେବା। 60 ଡିଗ୍ରୀ କରିକି ବଢ଼େଇଦେଲେ। ବଢ଼େଇ ଦେଲା ପରେ ବର୍ତ୍ତମାନ ଏଇଟା 60 ଡିଗ୍ରୀ, ଏଇଟା ମଧ୍ୟ 60 ଡିଗ୍ରୀ। ବର୍ତ୍ତମାନ ଏଇ ଯେଉଁ BE ଆମର ଅଛି 4.8 ସେଣ୍ଟିମିଟର, BE ଯେଉଁ ମଧ୍ୟମା ଯେଉଁଟା ଆମର ଅଛି 4.8, ସ୍କେଲ୍ ନେଇଯିବ 4.8 ହେଲା, ନେଇଗଲେ। ନେଇକି ସେ ଯେଉଁ ବି ବିନ୍ଦୁରୁ ତା ଉପରକୁ କାଟିଦେବା। କାଟିଦେଲେ, କାଟିଦେଲା ପରେ ଯେଉଁ ବିନ୍ଦୁ ହେଲା ସେଇଟା ଇ ବିନ୍ଦୁ ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠୁ ଏତକ ଜଏଣ୍ଟ ଆକୁ ବଢ଼େଇଦେବା। ଆକୁ କ'ଣ କରିବା? ବଢ଼େଇଦେବା। ଆକୁ ଆମେ ବଢ଼େଇ ଦେବା, ହେଲା, ବଢ଼େଇ ଦେବା। ପିଲେ ଏଇଟା ତ୍ରିଭୁଜ ନୁହଁ, ଏଇଟା ନୁହଁ, ଏଇଟା ଆମେ 60 ଡିଗ୍ରୀ କରିଛେ, ହେଲା। ବଢ଼େଇଦେବା। ବଢ଼େଇ ଦେଲେ ତାପରେ ଆମେ ଦେଖିବା ଏଇଟା ସମାନ ଆଉଛି ନା ନାହିଁ। ମଧ୍ୟମା ଦେଖିବା ଏଇଟା କେତେ ଆଉଛି, ଏଇଟା ହେଲା କେତେ ନା 3 ସେଣ୍ଟିମିଟର। ଏଇଟା ପିଲେ କେତେ ଆଉଛି ଦେଖିବା, ଏଇଟା ବି 3 ସେଣ୍ଟିମିଟର ଆଉଛି। ପିଲେ ଦେଖ ଏଇଟା କେତେ ହେଲା, ଟିକିଏ ଏପଟ ସେପଟ ହେଇଯିବାରେ କାରଣ ହେଇପାରେ, କାରଣ ପେନ୍ର ମୁନଟା ଟିକେ ମୋଟା ହେଲା। କେତେ 3 ଆଉଛି, ଏଇଟା ହେଉଛି କେତେ ଦେଖିବା, 3 ଆଉଛି ନା ନାହିଁ, ତ ପାଖାପାଖି 3 ଆଉଛି, ଟିକେ ସାନ ବଡ଼ ହେଇଯାଉଛି ହେଲା। କିନ୍ତୁ ତୁମେ ଯଦି ପେନସିଲରେ କରିବ ଆକୁରେଟ୍ ମୂଲ୍ୟ ନେଇକି, ଏଠି 3 ହେଲା, ଏଇଟା 3 ହେଲା। ଏଇଟା ଟିକେ ବଡ଼ ହେଇଯାଉଛି ନା ସମାନ ଅଛି ମ, ଏଇଟା କେତେ କି, ଏଇଟା ଠିକ୍ ଅଛି। ଏଇଟା କେତେ ଅଛି 2.8, 2.9, ଏଇଟା କେତେ ଅଛି କି, ଏଇଟା ହେଉଛି 2.8, 2.9, ସମାନ ଅଛି ହେଲା। କ'ଣ ଅଛି ପିଲାମାନେ? ସମାନ ଅଛି। ତାମାନେ ଆମର ଖାଲି BEଟାକୁ ଯୋଗ କରିଦେବା। କାହାକୁ ଯୋଗ କରିଦେବା? BEଟାକୁ ଯୋଗ କରିଦେବା। BEଟାକୁ ଯୋଗ କରିଦେବା ହେଲା। BE ଏଇଟା ହେଲା ଇ ହେଇଗଲା, ଏଇଟା ହେଲା 4.8, ଏଇଟା ହେଇଗଲା ଏ। ତାପରେ ପିଲେ କ'ଣ କରିବ, ଏଠି କ'ଣ କରିବ ପିଲାମାନେ ନା ଏଇ ଯେଉଁ ବହିସ୍ଥ କୋଣ ଗୁଡ଼ାକୁ ବଢ଼େଇଦେବ। ମୁଁ କାହିଁକି ବତେଇବି ତୁମେ ବହିସ୍ଥ କୋଣକୁ କାହିଁକି ବଢ଼େଇବ ହେଲା। ଆମେ ଯେଉଁ ପରିଲିଖନ ଅଙ୍କନ କରିବା, ଏଇ ବହିସ୍ଥ ଯେଉଁ ବାହୁ ଗୁଡ଼ା ରହିଲା ତାକୁ ବଢ଼େଇଦେବା। ଏଇଟା ବଢ଼େଇଛେ, ବର୍ତ୍ତମାନ ଏଠି ଗୋଟେ ବଢ଼େଇଦେବା, ଏଇଠି ବଢ଼େଇଦେବ ହେଲା, ଏଇଠି ଗୋଟେ ବଢ଼େଇଦେବା, ଏଇଠି ଗୋଟେ ବଢ଼େଇଦେବା। ବଢ଼େଇଦେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଦେଇଛି ଆମର 2.3 ସେଣ୍ଟିମିଟର ବିଶିଷ୍ଟ ବୃତ୍ତରେ ପରିଲିଖନ କର। ତାହେଲେ ସ୍କେଲରେ ନେଇଯିବା 2.3 ସେଣ୍ଟିମିଟର। କେତେ ନେଇଯିବା? 2.3 ସେଣ୍ଟିମିଟର ନେଇଯିବା। ବୃତ୍ତ କରିଦେଲେ। ବୃତ୍ତ କଲା ପରେ ଆମେ କ'ଣ କରିବା, ବୃତ୍ତର ଯେଉଁ ମଝି ବିନ୍ଦୁ ଓ ଅଛି, ଲାଷ୍ଟକୁ ଓ ନାଁ ଦେବା। ଏଇ ଯେଉଁ ମଝି ବିନ୍ଦୁ ହେଲା, ଏଇଠି ଆମେ ରଖିକି ଆମେ କ'ଣ କରିବା, ଯେଉଁ ତ୍ରିଭୁଜ ଅଙ୍କନ କରିବା, ଗୋଟେ ଗୋଟେ ଉଠେଇବା। ତାହେଲେ ଏଇଟା ଆମେ ବ୍ୟାସାର୍ଦ୍ଧକୁ ଯୋଗ କରିଦେଲେ। ବ୍ୟାସାର୍ଦ୍ଧକୁ ଯୋଗ କଲା ପରେ ପିଲେ ଦେଖ, ଆମର ଯେଉଁ ବୃତ୍ତର ଏଇଟା ଗୋଟେ ବୃତ୍ତ ରହିଲା, ତାର ଯଦି ଦୁଇଟା ସ୍ପର୍ଶକ ଅଙ୍କନ ହେଲା, ତାହେଲେ ଏଇ ଯେଉଁ କେନ୍ଦ୍ର ଏଇଟା ହେଉଛି କେତେ ହେବ ନା ଏଇଟା ହେବ 90 ଡିଗ୍ରୀ, ଏଇଟା ହେବ 90 ଡିଗ୍ରୀ। ତାହେଲେ ଏଇଟା ଯଦି 60 ହେଲା ପିଲେ, ତାହେଲେ ଏଇଟା କେତେ ହେବ? 120 ହେବ। ତାମାନେ ଏଇ 60 ଡିଗ୍ରୀ ପାଇବାକୁ ହେଲେ ଆମକୁ ଏଇ କେନ୍ଦ୍ରରେ ଯଦି 120 କରିବା, ତାହେଲେ ଏଇଟା 60 ପାଇଯିବ ଅଟୋମେଟିକ୍। ତ ସି କୋଣ ପାଇବାକୁ ହେଲେ ଏଇଟା ଯେତିକି, ଏ କୋଣ ଆମେ ଜାଣିନେ କେତେ, ତ 180ରୁ ତାର ଯେଉଁ ବହିସ୍ଥ କୋଣ ଏଇଟାକୁ ଯଦି ଉଠେଇକି ଆମେ କେନ୍ଦ୍ରରେ ଅଙ୍କନ କରିଦେବା, ତାହେଲେ ସେ ସି କୋଣ ଆସିବ ନା ଆସିବନି? ଆସିବ ହେରି। ତ ଆମେ ସେଇ କୋଣଟାକୁ ଉଠେଇବା, ଏଇଟାକୁ ଉଠେଇବା, ଏଇଟାକୁ ଉଠେଇବା ପାଇଁ କ'ଣ କାଟିଲେ? ଚାପ କାଟିଲେ। ସେଇଟା ମୁଁ ହାତରେ ଅଙ୍କନ କଲି। ଚାପ କାଟିଲେ ପିଲେ, ଚାପ କାଟିକି ଆମେ କ'ଣ କରିବା ନା ଏଇଠି ସେଇ ଚାପଟାକୁ କାଟିବା। ନା ଏଠି ନୁହଁ, ସରି, ଏଠି ନୁହଁ, ଏଇ କେନ୍ଦ୍ରରେ। କେଉଁଠି? କେନ୍ଦ୍ରରେ। କେନ୍ଦ୍ରରେ ଆମେ ସେଇ ଚାପଟାକୁ କାଟିବା ହେଲା। କାଟିଲେ ତାପରେ ଏଇ ଯେଉଁ ବାହୁଟା ରହିଲା ଏଇଟାକୁ ମାପ ନେବା। ଏଇ ଯେଉଁ ମାପ ନେଲେ, ଏଇଟାକୁ ନେଲା ପରେ ଏଇଠୁ ରଖିକି ଆମେ କାଟିଦେବା। କାଟିଦେଲେ ଆଉ ଟିକେ ବଢ଼େଇଦେବା, ସେଇଟା ବଡ଼ ହେଇଯାଉଛି, ତ ଏଇଟାକୁ ଟିକେ ବଢ଼େଇ ଦେଲେ ହେଇଯିବ।
ହେଲା, ତାହେଲେ ଆମର ହେଲା। ତାପରେ କ'ଣ କରିବା? ତାପରେ କ'ଣ କରିବା? ସି ବିନ୍ଦୁ ପାଇବା ପାଇଁ, ସି ବିନ୍ଦୁ ପାଇବା ପାଇଁ ଆମେ କ'ଣ କରିବା ନା ଦୁଇଟା 90 ଡିଗ୍ରୀ କରିଦେବା। କ'ଣ କରିବା? ଦୁଇଟା 90 ଡିଗ୍ରୀ କରିଦେବା। ଏଠି ଗୋଟେ 90 ଡିଗ୍ରୀ କରିଦେବା। ପୁଣି କ'ଣ କରିବା ପିଲେ? ପୁଣି ଆମର ଏପଟ ଗୋଟେ 90 ଡିଗ୍ରୀ କରିକି ବଢ଼େଇଦେବା। କେଉଁ ପଟେ? ଏପଟେ ଆମେ ଗୋଟେ 90 ଡିଗ୍ରୀ କରିଦେବା। ଏଇ ଯେଉଁ ବିନ୍ଦୁ ପାଇଛେ, ଏପଟେ ମଧ୍ୟ ଗୋଟେ 90 ଡିଗ୍ରୀ କରିଦେବା। ଭିଡ଼ିଓଟିକୁ ସ୍ଲୋରେ ଦେଖି ଦେଖି କରିବ, ଆରାମରେ ହେବ, କିଛି ଅସୁବିଧା ନାହିଁ। ହେଲା, 90 ଡିଗ୍ରୀ କରିକି ବଢ଼େଇଦେବା। ତାହେଲେ ଯେଉଁ ବିନ୍ଦୁରେ ପିଲେ ଜଏଣ୍ଟ କଲା, ସେ ବିନ୍ଦୁ ନାଁ କ'ଣ ହେବ? ସି। ହେଲା, କାହିଁ ସି ହେବ ନା ଏଇଟା ହେଉଛି ଆମେ ଏଇ ଯେଉଁ ବହିସ୍ଥ କୋଣ କଲା ପରେ ଏଇ ଯେଉଁ ତଳଟା ଏଇଟା ଆସିବ ସି। ତାହେଲେ ଏଇଟା ଆମେ ପାଇଲେ କ'ଣ ପାଇଲେ? ସି। ତାପରେ ବି କୋଣ, ବି କୋଣ ଆମେ ଉଠେଇବା। ବି କୋଣ ପାଇଁ ତାର ବହିସ୍ଥ କୋଣ ଅଙ୍କନ କରିବା। ହେଲା, ଏଇଟା ହେଉଛି ତାହେଲେ ଏ କୋଣ, ସି ପରେ ଏ କୋଣ ଉଠେଇବା। ଏଇଟା ଏ କୋଣ ନେଲେ ଏ କୋଣ ଦେଖ, ଏ କୋଣ ନେବା, ଏ କୋଣଟାକୁ ଉଠେଇବା, ଏଇଠି ରଖିବା, ଚାପ କାଟିଲେ, ଚାପ କାଟିଲେ। ତାହେଲେ ଏଇ ଯେଉଁ କେନ୍ଦ୍ରରେ କ'ଣ କରିବା ନା ସେଇ ଚାପଟାକୁ ରଖିକି ଆମେ କାଟିଦେଲେ। ତାପରେ ଯେଉଁ କୋଣଟା ହେଲା ସେ କୋଣଟାକୁ ଉଠେଇବା। କୋଣ ଏଇଠି ରହିଲା, କୋଣ ଏଇଠି ରହିଲା, ଏଇଠି ରହିଲା, କାଟିଦେଲେ। କାଟିଦେଲା ପରେ ବର୍ତ୍ତମାନ ଜଏଣ୍ଟ କରିଦେବା। ହେଲା, ଦେଖ ପିଲେ, ଆମେ କ'ଣ କଲେ? ଜଏଣ୍ଟ କରିଦେଲେ। ଏଇଟା ଓନ୍ ଦେଇଦିଅ, ଜଏଣ୍ଟ କରିଦେଲେ, ସେଇଟା ସି ଅଛି। ହେଲା, ଜଏଣ୍ଟ କରିଦେଲେ। ବର୍ତ୍ତମାନ କ'ଣ କରିବା ନା ଗୋଟାଏ ଖାଲି 90 କରିକି ଛାଡ଼ିଦିଅ। 90 କରି ଛାଡ଼ିଦେଲେ ହେଇଯିବ। ଦୁଇଟା 90 କଥା, ଆଉ ଗୋଟାଏ 90 କରି ଛାଡ଼ିଦେଲେ ଅଟୋମେଟିକ୍ ଆନ୍ସର୍ ବାହାରିଲା। ଆଉ ହେଲା, 90, 90ଟା ସବୁଠାରୁ ସହଜ ହେଉଛି। 180 କି ଅଧା କରିଦେବ, 90 ହେଉଛି ସବୁଠାରୁ ସହଜ। ଏଇଟା କଲେ ଏଇଟା ବହୁତ ମାନେ ଟିକେ ସମୟ ଲାଗୁଛି। ତ 90 ହେଇଗଲା। 90 ହେଲା ପରେ ସିଧା ବଢ଼େଇ ଦିଅ, ଦେଖିବ ତ୍ରିଭୁଜ ବାହାରିଲା। ବଢ଼େଇ ଦିଅ। ଏଇଟା ହେଲା, ଏଇଟା ହେଲା ପିଲା ଆମ କାହା ନେଇଥିଲେ? ଏ ନେଇଥିଲେ। ତାହେଲେ ଏଇଟା ହେଲା ଏ, ଏଇଟା ହେଲା ଅଟୋମେଟିକ୍ ଏଇଟା ବି ଆସିବ ଭାରି। ହେଲା, ତାହେଲେ ତ୍ରିଭୁଜଟା ହେଲା। ବର୍ତ୍ତମାନ ହେଇଗଲା ପରିଲିଖନ। ତାମାନେ ଆମର ତ୍ରିଭୁଜ ଏ ବି ସିର ପରିଲିଖନ ହେଲା। ହେଲା, ପରିଲିଖନ ସରିଲା। ଆଉ ପିଲେ ରହିଲା ଆମର ତିନିଟା କୋଶ୍ଚିନ୍, 5, 6, 7। ତ 5, 6, 7 ଜଲ୍ଦି, ବହୁତ ଜଲ୍ଦି ଅପଲୋଡ଼ ହେବାକୁ ଯାଉଛି। ତ ପିଲା ଦେଖିଲ ତ ଏଇ କୋଶ୍ଚିନ୍ଟା କେତେ ବଡ଼ଟା, ଆରାମରେ ହେବ, କିଛି ଅସୁବିଧା ନାହିଁ। ତ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ଆମ ଚ୍ୟାନେଲରେ ପାଇପାରିବ। So thank you, thank you very much.